ଆଜି ହେଲା ଗଣେଶ ପୂଜା, ଅଗ୍ର ଦେବତାଙ୍କର ପୂଜା। ଯେତେବେଳେ ଘରେ ତ ମୁଁ ପୂଜା ସକାଳୁ କରିଦେଇଥିଲି, କିନ୍ତୁ ସନ୍ଧ୍ୟାବେଳେ ହଜବେଣ୍ଡ କହିଲେ ମୋ ପାଇଁ ଆଜି କାକରା ପିଠା ବନେଇବ। ଯେହେତୁ ଆଜି ସେ ଛୁଟିରେ ଥିଲେ, ସେଥିପାଇଁ ତାଙ୍କ କଥାକୁ ମୁଁ ରଖି ଗଲି ମୁଁ ରୋଷେଇ ଘରକୁ, ନଡ଼ିଆ ଭାଜିଦେଲି, ତାପରେ ସୁଜି ଜନ୍ତି ଦେଇକି କାକରା ପାଇଁ ମୁଁ ତିଆରି କରିଦେଲି। ଏପଟେ ମୋର ଗୋଲ ଗୋଲ କାକରା ଏପଟେ ତିଆରି ହେଇଯାଉଛି। ଦେଖୁଛନ୍ତି ତ ମୋ କାକରା ପିଠାଟା କେମିତି ଗୋଲ ଗୋଲ ହେଉଛି? ଆଉ ଯେତେବେଳେ ମୁଁ କାକରା ପିଠା ତିଆରି କରୁଥିଲି, ବୋଉଙ୍କ କଥା ମୋତେ ବହୁତ ମନେ ପଡ଼ିଲା। ସେ ଛୋଟବେଳର କଥା ମୋତେ ମନେ ପଡ଼ିଲା। ଆମେ ଯେତେବେଳେ ଛୋଟ ଥିଲୁ, ବୋଉ ଆମକୁ ଗଣେଶ ପୂଜାରେ ଏମିତି କାକରା ଗଢ଼ିକି ଦେଉଥିଲେ, ଆମେ ବୁଲି ବୁଲି ଖାଉଥିଲୁ। ସେ ସମୟଟା ସତରେ ବହୁତ ଭଲ ଥିଲା। ଏବେ ତ ଆମେ ଫ୍ୟାମିଲି ଭିତରେ ପଶିଗଲା ପରେ ଆମେ ନିଜ କଥା ଭାବିବାକୁ ବି ଆମକୁ ଟାଇମ୍ ମିଳୁନି। ଯାହା ଫ୍ୟାମିଲିର ଖୁସି, ହଜବେଣ୍ଡଙ୍କ ଖୁସି, ଛୁଆମାନଙ୍କ ଖୁସିରେ ଆମେ ଖୁସି ହେବାକୁ ପଡ଼ୁଛି। ଯେହେତୁ ହଜବେଣ୍ଡଙ୍କର ଖୁସିରେ ଥିଲା କାକରାରେ, ସେଥିପାଇଁ ମୁଁ ତାଙ୍କୁ ଗୋଲ ଗୋଲ କାକରା ଗୋଟେ ବନେଇକି ମୁଁ ତାଙ୍କୁ ଦେବା ପାଇଁ ରେଡ଼ି ହେଇଗଲି। ଏପଟେ ସବୁ କାକରା ବନିଗଲା ଭିତରେ ଏଇ ଯେଉଁ କାକରାଟା ଆପଣ ଦେଖୁଛନ୍ତି, ଏଇଟା ମୋ ଝିଅ ବନେଇଛି। ମୁଁ କହିଲି, ମାମା, ତୁ ଗୋଟେ ଗଢ଼ିଲୁ ଦେଖିବା। ଯେହେତୁ କେତେ ସୁନ୍ଦର ସେ ଛୋଟ ଛୁଆଟା ବନେଇଛି, ବଢ଼ିଆ ହେଇଛି। ତ ଏପଟେ ମୋର ଏପଟେ ତେଲ ଗରମ ହେଇଗଲା। ମୁଁ ଏପଟେ କାକରା ଯେଉଁ ରଖିଥିଲି ସବୁ ଛାଣିବା ପାଇଁ ତେଲରେ ପକାଇଦେଲି। ଏପଟେ ମୋର ବହୁତ ସୁନ୍ଦର ଭାବେ କାକରା ଫୁଲିଛି, ଆପଣମାନେ ଦେଖୁଛନ୍ତି ନା? କାକରାଟା ଫୁଲିଗଲା ପରେ ହଜବେଣ୍ଡ ଗୋଟେ ଦେଲି, ସେ ଖାଇ କହିଲେ ବହୁତ ବଢ଼ିଆ ହେଇଛି। ବହୁତ ଖୁସି ହେଇଗଲେ। ତାଙ୍କ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗିଲା। ଆଜି ଆମ ଗଣେଶ ପୂଜାରେ କାକରା ପିଠାଟା ତିଆରି ବି ହେଇଗଲା। ଝିଅମାନେ ପୁରା ସବୁ ଖୁସି ହେଇଗଲେ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସବସ୍କ୍ରାଇବ୍ କରି କହିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ ବଟନ୍ ଦବାଇ ଦେଇକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।